ପୁଞ୍ଜିନିବେଶର ପୁଳା ପୁଳା ପ୍ରତିଶ୍ରୁତି ଭିତରୁ ନୂଆ କମ୍, ପୁରୁଣା ବେଶୀ। ରାଜ୍ୟରେ ଥିବା ବଡ଼ ବଡ଼ ପ୍ରକଳ୍ପର ସମ୍ପ୍ରସାରଣର ଘୋଷଣାକୁ ଦେଖି ବାରି ହୋଇପଡ଼ୁଛି ନୂଆ ପ୍ରକଳ୍ପକୁ ନ ଓହ୍ଲାଇ ପୁରୁଣାରେ ପୁଞ୍ଜିନିବେଶର ସ୍ୱପ୍ନ ଦେଖାଇବାକୁ ଚାହୁଁଛନ୍ତି ଶିଳ୍ପ ଜଗତର ହେଭିୱେଟ୍। ତେବେ ଏଥିପାଇଁ ଦାୟୀ କରିଛନ୍ତି କଞ୍ଚାମାଲ ଏବଂ ଭିତ୍ତିଭୂମିର ଅଭାବ। ସେହିପରି କନକ୍ଲେଭର ଆଜି ତୃତୀୟ ଦିନରେ 6ଟି କ୍ଷେତ୍ର ମଧ୍ୟରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ଯୋଜନାକୁ ନୂଆ ରୂପ ଦେବାକୁ ପ୍ରୟାସ କରିଛି ବିଭାଗ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ପାଇଁ ଚାଲିଛି ମାରାଥନ ଆଲୋଚନା। ପୁଞ୍ଜିନିବେଶକାରୀଙ୍କ ପାଖରେ ନିଜ ସଫଳତାର ଗାଥା ବଖାଣିବା ବେଳେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୁଳନା କରି ରାଜନୀତିର ଛୁଙ୍କ ବି ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଆସନ୍ତା 2-3 ବର୍ଷ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ ହେବ 2750 କୋଟି ଟଙ୍କା। ତେବେ ଏ ସମ୍ପର୍କିତ ପ୍ରସ୍ତାବ ନେଇ ଆଗରୁ ଯୋଜନା ହୋଇଥିଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣରେ କେତେ ପ୍ରସ୍ତାବ ଆସିଥିଲା ଓ କେତେ କାର୍ଯ୍ୟକାରୀ ହୋଇଛି ସେ ତଥ୍ୟ କିନ୍ତୁ ମନ୍ତ୍ରୀଙ୍କ ପାଖରେ ନାହିଁ।
2016 ମେକ୍ ଇନ୍ ଓଡ଼ିଶାରେ 2016ରେ କ'ଣ ଥିଲା ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମେ ଯଦିଓ ଆପଣଙ୍କ ପାଖରେ ଗୋଟେ ପିକ୍ଚର ରଖୁଛୁ 2750 କୋଟି ଟଙ୍କାର, କିନ୍ତୁ ଡିସ୍କସ୍ ୟା ମେନ୍ କାମ ହେଉଛି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ପରେ ଯେତେବେଳେ ୱାର୍କଆଉଟ୍ ହେଇଯିବ, ଆମେ ଆଶା କରୁଛୁ କି ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଆହୁରି ଅଧିକ ବଢ଼ିଯିବ।
ଅଣୁ ଓ କ୍ଷୁଦ୍ର ଶିଳ୍ପ ପାଇଁ 1177 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ଏଥିରେ କେବଳ ଗୁଜୁରାଟରେ ପ୍ରତିଷ୍ଠିତ ଓଡ଼ିଆ ବ୍ୟବସାୟୀ ଉଦୟ ଶଙ୍କର ସେଠୀ 800 କୋଟି ବିନିଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପରି ବୟନ ଶିଳ୍ପ କ୍ଷେତ୍ରରେ ଏଥର 137 କୋଟି ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। ମହାକାଶ ପ୍ରତିରକ୍ଷା, କୃଷି ବ୍ୟବସାୟ, କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି।
During the seminar, we have received investment intent of 1,177 crore.
Textile ଡିପାର୍ଟମେଣ୍ଟରେ ଯେଉଁ 200 କୋଟି ଟଙ୍କା କଥାବାର୍ତ୍ତା ଆମେ ହେଇଥିଲୁ, ସେ ଭିତରୁ କାମ 50 କୋଟିର କାମ ହେଇଛି, 100 କୋଟି ଟଙ୍କା ପାଇଁ ଆମେ କଥାବାର୍ତ୍ତା ଚାଲିଛି ଏବଂ ପରବର୍ତ୍ତୀ ଏଇ ସମୟରେ ଯେଉଁ ଆସିଛନ୍ତି 150-200 କୋଟି ପାଇଁ, ତାଙ୍କ ମଧ୍ୟ ଫାଇନାଲ କଲା ପରେ ଆମେ ପଦକ୍ଷେପ ନେବୁ।
ଆସିକି ଅଲରେଡ଼ି ଆମେ 5ଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପାଇଁ ଅଲରେଡ଼ି MOU sign କରିସାରିଲୁନି, ଯେଉଁଟାକି ଅଲରେଡ଼ି କହିସାରିଲେଣି ସେ ଡିଟେଲ୍ 820 କୋଟି ଟଙ୍କାର, ଆଉ ଅଲରେଡ଼ି ଆମେ ଆରମ୍ଭ କରିବୁ ତାକୁ ଆଗକୁ।
ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ ପରେ ଏବେ ଓଡ଼ିଶା ପାଇବ କ'ଣ ତାକୁ ନେଇ ଚର୍ଚ୍ଚା। ଗତକାଲି ଜିନ୍ଦଲ, ବେଦାନ୍ତ, ଟାଟା ଓ ସେଲ୍ ନିଜ ପ୍ରକଳ୍ପର ସମ୍ପ୍ରସାରଣ କରିବାକୁ କହିଛନ୍ତି। ବଡ଼ କଥା ହେଉଛି ବେଦାନ୍ତ ଓ ଜିନ୍ଦଲ ମୁଖ୍ୟ ପୁରୁଣା ପ୍ରକଳ୍ପରୁ ଉତ୍ପାଦନ ପାଇଁ କଞ୍ଚାମାଲ ସମସ୍ୟା କଥା ଉଠାଇଥିବା ବେଳେ ସମ୍ପ୍ରସାରଣ କେତେ ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କ ମତରେ ଯଦି ସରକାର ଜିନ୍ଦଲ ଓ ବେଦାନ୍ତର ପ୍ରକଳ୍ପ ପାଇଁ କଞ୍ଚାମାଲ ବନ୍ଦୋବସ୍ତ ନ କରନ୍ତି ତେବେ ବୃହତ୍ ଶିଳ୍ପର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯିବ।
ଏକ୍ସପାନସନ୍ ସେମାନେ ପ୍ରପୋଜାଲ ଦେଇଛନ୍ତି ସବୁ ଗୋଟିଏ ଆଶାରେ ଯେ ଆଗକୁ ଜିନିଷଟା ଠିକ୍ ହେଇଯିବ ବୋଲି। ଅନିଲ ଅଗ୍ରୱାଲ ମଧ୍ୟ ସେ କଥା କହିଥିଲେ, ନବୀନ ଜିନ୍ଦଲ ମଧ୍ୟ ସେ କଥା କହିଥିଲେ। ଯଦି ସରକାରଙ୍କ ତରଫରୁ କିମ୍ବା ସେମାନେ ଅନ୍ୟ କେଉଁଠୁ ସୁଲଭ ମୂଲ୍ୟରେ ପାଇବା ପାଇଁ ତାଙ୍କୁ ସୁବିଧା ନ ମିଳିଲା, ତାହେଲେ ୟାର ମଧ୍ୟ ଅନିଶ୍ଚିତତା ହେଇଯିବ ଏକ୍ସପାନସନର।
We are trying to ensure that the issues which are being faced by the industries, whether in aluminium or whether in steel, we are trying to solve to the best extent possible. But for the steel sector, there is no dearth of availability. Only pricing is the issue.
ତୃତୀୟ ଦିନର ଦକ୍ଷତା ବିକାଶ ପାଇଁ 5ଟି ସଂସ୍ଥା ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ସରକାର। ସେପଟେ ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏଯାଏ ସମୁଦାୟ କେତେ ପ୍ରତିଶ୍ରୁତି ମିଳିଛି ସେ ନେଇ ଶିଳ୍ପ ବିଭାଗ କିଛି ତଥ୍ୟ ଦେଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।